ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣ ଯଦି ଗୋଟିଏ ଡକୁମେଣ୍ଟରେ ଅତ୍ୟଧିକ ସିମ୍ କାର୍ଡ଼କୁ ବ୍ୟବହାର କରୁଛନ୍ତି, ତେବେ ଟେଲିକମ୍ ଡିପାର୍ଟମେଣ୍ଟ ତରଫରୁ ଆସିଲା ଏକ ନୂଆ ଅପଡ଼େଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଟେଲିକମ୍ ଡିପାର୍ଟମେଣ୍ଟ ଦ୍ୱାରା ବୁଧବାର ଦିନ ଏକ ନୂତନ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର ସୁବିଧାକୁ ବାତିଲ କରାଯାଇଛି। ତେବେ ଟେଲିକମ୍ ଡିପାର୍ଟମେଣ୍ଟ ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ବ୍ୟବହାରକାରୀଙ୍କ ପାଇଁ 9ରୁ ଅଧିକ ସିମ୍ ଥିବା ସିମ୍ କାର୍ଡ଼କୁ ଭେରିଫିକେସନ୍ କରିବା ଯାହାକି ମ୍ୟାଣ୍ଡେଟୋରୀ ହୋଇଛି। ତେବେ ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଭେରିଫିକେସନ୍ ହୋଇନଥାଏ, ସେଗୁଡ଼ିକ ବନ୍ଦ ହେବ। ତେବେ ଜାମ୍ମୁ କାଶ୍ମୀର ଓ ଉତ୍ତର ପୂର୍ବ ରାଜ୍ୟ ପାଇଁ ଏହି ସଂଖ୍ୟା ମାତ୍ର 6 ଅଟେ। ତେବେ ଟେଲିକମ୍ ବିଭାଗ ଟେଲିକମ୍ କମ୍ପାନୀଗୁଡ଼ିକୁ ସେହି ସମସ୍ତ ମୋବାଇଲ ନମ୍ବରକୁ ଡାଟାବେସ୍ରୁ ବାହାର କରିବାକୁ କହିଛି, ଯାହା ନିୟମ ଅନୁଯାୟୀ ବ୍ୟବହାର ହେଉନାହିଁ। ତେବେ ଟେଲିକମ୍ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ଯଦି ଗ୍ରାହକଙ୍କ ଠାରୁ ଅଧିକ ସିମ୍ କାର୍ଡ଼ ମିଳେ, ତେବେ ସେମାନଙ୍କୁ ନିଜ ପସନ୍ଦର ସିମ୍ ରଖିବା ଏବଂ ବାକି ସବୁ ବନ୍ଦ କରିବାକୁ ଅପସନ୍ ମଧ୍ୟ ଦିଆଯିବ, କିନ୍ତୁ ଏହାର ସୀମା 9ରୁ ଅଧିକ ହେବ ନାହିଁ। ତେବେ ଟେଲିକମ୍ ବିଭାଗ କହିଛି ଯେ ବିଭାଗ ଦ୍ୱାରା କରାଯାଇଥିବା ସର୍ଭେ ସମୟରେ ଯଦି କୌଣସି ଗ୍ରାହକଙ୍କ ସମସ୍ତ ଟେଲିକମ୍ କମ୍ପାନୀର ସିମ୍ କାର୍ଡ଼ ଧାର୍ଯ୍ୟର ସୀମାଠାରୁ ଅଧିକ ଅଛି, ତେବେ ସମସ୍ତ ସିମ୍କୁ ପୁନଃ ଯାଞ୍ଚ କରାଯିବ। ତେବେ ଆର୍ଥିକ ଅପରାଧ, ଆପଜ୍ଜନକ କଲ୍, ସ୍ୱୟଂଚାଳିତ କଲ୍ ଏବଂ ଠକେଇ ଘଟଣାକୁ ଅନୁସନ୍ଧାନ ରଖି ଟେଲିକମ୍ ବିଭାଗ ଏହି ପଦକ୍ଷେପ ନେଇଛି। ତେବେ 9ରୁ ଅଧିକ ସିମ୍ କାର୍ଡ଼ ଥିବା ଉପଭୋକ୍ତାଙ୍କୁ ବିଜ୍ଞପ୍ତି ପଠାଇବା ପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ସମସ୍ତ ଟେଲିକମ୍ ଅପରେଟରକୁ ଯାହାକି ନିର୍ଦ୍ଦେଶ ଦେଇଛି। ଏହିପରି ସିମ୍ କାର୍ଡ଼କୁ ସମସ୍ତ ଆଉଟଗୋଇଂ କଲ୍ 30 ଦିନ ମଧ୍ୟରେ ବନ୍ଦ ହେବା ଉଚିତ ଏବଂ ଯେଉଁଠାରେ ଇନକମିଂ କଲ୍ ସେଗୁଡ଼ାକ 45 ଦିନ ମଧ୍ୟରେ ବନ୍ଦ କରିବାକୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ମୋବାଇଲ ସିମ୍ ବ୍ୟବହାରକାରୀଙ୍କ ପାଇଁ ଅତିରିକ୍ତ ସିମ୍ ସରେଣ୍ଡର କରିବାକୁ ମଧ୍ୟ ବିକଳ୍ପ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ବର୍ତ୍ତମାନ ଡେଟ୍ରେ 9ରୁ ଅଧିକ ସିମ୍ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଯେଉଁ ଅଧିକ ସିମ୍ ବ୍ୟବହାର କରୁଛନ୍ତି ତାକୁ ଆପଣ ୟୁଜ୍ କରୁନାହାନ୍ତି, ତାକୁ ମଧ୍ୟ ଆପଣ ନିଜେ ଚାହିଁଲେ ବନ୍ଦ କରିପାରିବେ। ତ କେମିତି ବନ୍ଦ କରିବେ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନାଇଥିଲି, ଯାହାର ଭିଡ଼ିଓର ଲିଙ୍କ୍ ଆପଣଙ୍କୁ I ବଟନରେ ମିଳିଯିବ। ସେ ଭିଡ଼ିଓ ଦେଖିକି ଆପଣ ନିଜର ସିମ୍କୁ, ଯେଉଁ ସିମ୍ ଆପଣ ଚଲାଉନାହାନ୍ତି କିନ୍ତୁ ଆପଣ ନାଁରେ ଅଛି, ତାକୁ ଚାହିଁଲେ ଆପଣ ନିଜ ତରଫରୁ ବନ୍ଦ କରିପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।